ସାରା ରାଜ୍ୟରେ ଏବେ ନିର୍ବାଚନର ମାହୋଲ ରହିଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ଭୋଟର ନିର୍ବାଚନ ମହାପର୍ବରେ ସାମିଲ ହୋଇ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ଫଳରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ବିକାଶ ଜାରି ରହିଛି। କିନ୍ତୁ ବାଲିକୁଦା-ଏରସମାରେ ସେଭଳି କିଛି ଆଖିଦୃଶିଆ ବିକାଶ ହୋଇନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ସମସ୍ତେ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସଙ୍କୁ ଦାୟୀ କରିଛନ୍ତି। ଗତ ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଘୁନନ୍ଦନଙ୍କ ଉପରେ ଭରସା କରିଥିଲେ। ବିଜେପିରୁ ଆସିଥିଲେ ମଧ୍ୟ ତାଙ୍କୁ ଦଳୀୟ ଟିକେଟ୍ ଦେଇଥିଲେ। ହେଲେ ବିଧାୟକ ହେବା ପରେ ରଘୁନନ୍ଦନ ଦାସ ବାଲିକୁଦା-ଏରସମାବାସୀଙ୍କୁ ବିକାଶଠାରୁ ଦୂରେଇ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ସାଧାରଣ ଜନତା ସିଧାସଳଖ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଥିବା ବେଳେ ବିଧାୟକ ରଘୁନନ୍ଦନ ଦାସଙ୍କୁ କଟୁ ସମାଲୋଚନା କରୁଛନ୍ତି। ଏଭଳି ପରିସ୍ଥିତିରେ ରଘୁନନ୍ଦନଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ବୋଧହୁଏ କୁଣ୍ଠା ପ୍ରକାଶ କରୁଛନ୍ତି। ସେଥିପାଇଁ ଜଗତସିଂହପୁର ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ତିନୋଟିରେ ବିଜେଡି ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବାଲିକୁଦା-ଏରସମା ଆସନରେ ପ୍ରାର୍ଥୀ ଚୟନ ହୋଇପାରିନାହିଁ। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଲୋକମାନେ ଏଥର ଯୁବ ନେତା ସଂଜୀବ ବିଶ୍ୱାଳଙ୍କ ଉପରେ ଭରସା ରଖିଛନ୍ତି। କାରଣ ସଂଜୀବ ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି, ସେମାନଙ୍କ ସମସ୍ୟା ବୁଝୁଛନ୍ତି। ଫଳରେ ସେ ଧୀରେ ଧୀରେ ବାଲିକୁଦା-ଏରସମାବାସୀଙ୍କ ନିକଟତର ହେବାରେ ଲାଗିଛନ୍ତି। ବର୍ତ୍ତମାନ ତାଙ୍କ ସପକ୍ଷରେ ଜନମତ ଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ ବିଭିନ୍ନ ବର୍ଗର ଲୋକ ସଂଜୀବ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଯୁବ ନେତା ସଂଜୀବ ବିଶ୍ୱାଳଙ୍କୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚିତ ହେଲେ ବାଲିକୁଦା-ଏରସମା ଅଞ୍ଚଳ ରାଜ୍ୟର ବିକାଶ ଧାରାରେ ସାମିଲ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ହେଉଛି ଅପ୍ରତିଦ୍ୱନ୍ଦ୍ୱୀ ଦଳ। ଏଇ ଦଳ ବିଜୁ ବାବୁଙ୍କ ନାଁରେ ଯେହେତୁ ନାମିତ ହେଇଛି, ଆଜି ଆମର ଯେଉଁ ଆଜି ସଂଗଠନ ଏଠି ଅନୁଷ୍ଠିତ ହେଇଛି, ବିଜୁ ସୁରକ୍ଷା ମଞ୍ଚ, ବିଜୁ ଜନତା ଦଳ ସୁରକ୍ଷା ମଞ୍ଚ ହିସାବରେ ଆଜି ଅନୁଷ୍ଠିତ ହେଇଛି। ତେଣୁ ଆଜି ଆମର ଯେଉଁ କ୍ରୋଧ ଅଭିମାନ, ଏଠିକାର ଯେଉଁ ଯିଏ ଜନପ୍ରତିନିଧି ରହିଲେ, ସିଏ ଆଜି ଯିଏ ତାଙ୍କୁ ଭୋଟ ଦେଇକରି ବହୁ ମାତ୍ରାରେ ଜିତେଇଥିଲେ, ତାଙ୍କ ପ୍ରତି ତାଙ୍କର କିଛି ହେଉଛି ଅବଦାନ ନାହିଁ। ସେ ତାଙ୍କୁ ପୁରା ଅବହେଳିତ କରି ରଖିଛନ୍ତି। ତେଣୁ ଆଜି ଯେତେବେଳେ ଆମେ ଅନୁଭବ କଲୁ ଯେ ଆମର ବିଜୁ ଜନତା ଦଳର କର୍ମୀମାନେ ଅବହେଳିତ ହୋଇଅଛନ୍ତି, ସେଥିପାଇଁ ଆଜି ଏ ବିଜୁ ଜନତା ବିଚାର ମଞ୍ଚ ଆଜି ଏଠି ଅନୁଷ୍ଠିତ ହେଲା। ତେଣୁ ଆଗାମୀ ଦିନରେ କିଭଳି ଭାବରେ ବିଜୁ ଲିଗାସି, ନବୀନ ଲିଗାସି, ବିଜୁ ଜନତା ଦଳର କର୍ମୀମାନେ ଆଗାମୀ ଦିନରେ ଏଠି ତାଙ୍କର ଯେଉଁ କର୍ମ ଏବଂ ତାଙ୍କର ଯେଉଁ ଫଳ ପାଇବେ, ସେଥିପାଇଁ ଏ ମଞ୍ଚ ଗଠନ ହେଇଛି। ଯେଉଁ ମଞ୍ଚ ଗଠନ ହେଇଛି, ଯାହାର ଉପଦେଷ୍ଟା ମଣ୍ଡଳୀର ମୁଖ୍ୟ ହେଇଛନ୍ତି ସଂଜୀବ ବିଶ୍ୱାଳ, ସିଏ ଯିଏ ହେଉଛି ସବୁଦିନ ପାଇଁ ଏ କର୍ମୀ ଲୋକମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଯେ ସମାଜ ସେବା ସହିତ ଜଡ଼ିତ ହୋଇକରି, ତାଙ୍କ ସହିତ ଜଡ଼ିତ ହୋଇକରି କାମ କରୁଛନ୍ତି, ତାଙ୍କ ଦୁଃଖ ସୁଖରେ ଭାଗିଦାର ହେଇଛନ୍ତି, ତାଙ୍କ ପାଇଁ ଏ ମଞ୍ଚ ଗଠନ ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରଥମ ଲୋକ, ମୁଁ କହିବି ପ୍ରଥମ ଲୋକ ଯିଏକି ମୁଁ ତାଙ୍କ ସହିତ ପ୍ରଥମରୁ ଥିଲି। ସେ ଯେତେବେଳେ ଟିକେଟ୍ ପାଇନଥିଲେ, ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ମୁଁ ସେତେବେଳେ ତାଙ୍କ ସହିତ ଥିଲି ଏବଂ ତାଙ୍କୁ ନେଇ ଏରସମା ନିର୍ବାଚନ ମଣ୍ଡଳୀ ସାରା ବୁଲଉଥିଲି। ତେଣୁ ସିଏ ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଅବହେଳିତ କରିଛନ୍ତି, ଆମେ ତା ଦେହରେ ଦୁଃଖିତ ଏବଂ ମର୍ମାହତ। ତେଣୁ ଆମେ ବାଧ୍ୟ ହୋଇକରି ଆଜି ଏ ବିଜୁ ବିକାଶ ମଞ୍ଚ ଗଠନ କରିଛୁ ଏବଂ ବିଜୁ ବିକାଶ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଜୁ ଜନତା ଦଳର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କ କର୍ମୀମାନେ ବିଜୁ ଜନତା ଦଳକୁ ସୁସଂଗଠିତ କରିବା ଏବଂ କର୍ମୀମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରିକିରି ଏ ସଂଗଠନ କରାଯାଇଛି।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।